ଆମର କୌଣସି ଭରସା ନଥିଲା ଏବଂ ଆମେ ସମସ୍ତେ ଆମର ପାପପୂର୍ଣ୍ଣ ଅବସ୍ଥାରେ ହଜିଯାଇଥିଲୁ। ଆମକୁ ଏପରି ଜଣେ ଦରକାର ଥିଲା ଯିଏ ଏହି ପାପ ପାଇଁ ମୂଲ୍ୟ ଦେଇ ଆମର ମୁକ୍ତିଦାତା ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ରିଓ ସହରଠାରୁ 2310 ଫୁଟ ଉଚ୍ଚରେ ମୁକ୍ତିଦାତା ଖ୍ରୀଷ୍ଟଙ୍କ ମୂର୍ତ୍ତି ପ୍ରାୟ 100 ବର୍ଷ ଧରି ବିଶେଷଜ୍ଞ ଓ ଇତିହାସବିଦମାନଙ୍କୁ ଆକର୍ଷିତ କରିଛି। ଏହା ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ଯୀଶୁଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି, ପୃଥିବୀର ସର୍ବବୃହତ୍ ଆର୍ଟ ଡେକୋ ଷ୍ଟାଇଲ ମୂର୍ତ୍ତି ଏବଂ ଏହାକୁ ସର୍ବୋଚ୍ଚ ସ୍ଥାନ ଦେବା ପାଇଁ 2007ରେ ଏହି ପ୍ରତିମୂର୍ତ୍ତିକୁ ମାଚୁ ପିକ୍ଚୁ ସହିତ ଚାଇନାର ଗ୍ରେଟ୍ ୱାଲ୍ ଏବଂ ରୋମାନ କୋଲୋ ମ୍ୟୁଜିୟମକୁ ମିଶେଇ ବିଶ୍ୱର ନୂତନ 7ଟି ଚମତ୍କାର ଭାବରେ ବିବେଚନା କରାଯାଇଥିଲା। ରିଓର ମାଉଣ୍ଟ କାର୍ଭାଡୋ ଶିଖରରେ ଏହି ପ୍ରତିମୂର୍ତ୍ତି 98 ଫୁଟ କିମ୍ବା 30 ମିଟର ଉଚ୍ଚରେ ଠିଆ ହୋଇଛି। ଏହି ପ୍ରତିମୂର୍ତ୍ତି କେବଳ ରିଓର ସବୁଠାରୁ ସ୍ୱୀକୃତିପ୍ରାପ୍ତ ସ୍ଥାନ ନୁହେଁ, ଏହା ବ୍ରାଜିଲର ଏକ ସାଂସ୍କୃତିକ ଆଇକନ୍ ପାଲଟିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରତିମୂର୍ତ୍ତି ଖ୍ରୀଷ୍ଟିଆନ ଧର୍ମର ଏକ ବିଶ୍ୱସ୍ତରୀୟ ପ୍ରତୀକ ପାଲଟିଛି, ଯାହା ପ୍ରତିବର୍ଷ ଲକ୍ଷ ଲକ୍ଷ ଖ୍ରୀଷ୍ଟିଆନ ଏବଂ ଅଣଖ୍ରୀଷ୍ଟିଆନମାନଙ୍କୁ କାର୍ଭାଡୋ ପର୍ବତର ଶିଖରକୁ ଆକର୍ଷିତ କରିଥାଏ। ବ୍ରାଜିଲର ଆର୍କିଟେକ୍ଟ ହେଟର ଡା ସିଲଭା କୋଷ୍ଟା ଏହି କଳାକୃତିର ପରିକଳ୍ପନା କରିଥିଲେ। ଏହି ପ୍ରତିମୂର୍ତ୍ତି ହେଉଛି ଯୀଶୁଖ୍ରୀଷ୍ଟଙ୍କର ଏକ ମଡେଲ, ଯେଉଁଥିରେ ତାଙ୍କ ବିସ୍ତାରିତ ବାହୁ ଦୃଶ୍ୟମାନ ହୁଏ, ଯାହାଦ୍ୱାରା ତାଙ୍କ ଶରୀର କ୍ରୁଶର ରୂପ ଧାରଣ କରିଥିଲା ବୋଲି ପ୍ରକାଶିତ କରାଯାଇଛି। ସେ ଚାହୁଁଥିଲେ ଯେ ସହରବାସୀ ଏହାକୁ ଆକାଶରେ ସୂର୍ଯ୍ୟ ଉଦୟ ହେବା ପରେ ଅନ୍ଧକାରରୁ ବାହାରୁଥିବା ପ୍ରଥମ ପ୍ରତିଛବି ଭାବରେ ଦେଖନ୍ତୁ। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଭଉଣୀ ମିତାଲି। ଭଉଣୀ ମିତାଲି, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ।
ଆପଣ ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ବିଶେଷ ଆନନ୍ଦିତ।
ମୁଁ ମଧ୍ୟ ବିଶେଷ ଖୁସି ଯେ ଆପଣ ମୋତେ ଆଜିର କାର୍ଯ୍ୟକ୍ରମରେ ଭାଗ ନେବା ନିମନ୍ତେ ସୁଯୋଗ ଦେଇଛନ୍ତି। ଠିକ୍ କଥା, ପ୍ରଭୁଙ୍କୁ ଧନ୍ୟବାଦ ଯେ ବର୍ଷା ଋତୁ ଶୀଘ୍ର ଏଠାରେ ଆସିଲା। ଗରମରୁ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତି ମିଳିଲା।
ହଁ, ଗରମ ବିଷୟରେ କହିବାକୁ ଗଲେ ବ୍ରାଜିଲର ଟ୍ରପିକାଲ ଦେଶକୁ ଫେରିବା। ଏଠାରେ ବିଶ୍ୱର ଦ୍ୱିତୀୟ ଲମ୍ବା ନଦୀ ଅଛି। ଏହା କ'ଣ ଆପଣ ଜାଣନ୍ତି କି?
ଏହା ଏକ ଭଲ କଥା ଯାହା ମୁଁ ସ୍କୁଲରେ ପଢ଼ିଥିଲି। ଏହା ଆମାଜନର ନଦୀ।
ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା ଭିଡ଼ିଓ ବ୍ରାଜିଲର ଖ୍ରୀଷ୍ଟ ମୁକ୍ତିଦାତା ପ୍ରତିମୂର୍ତ୍ତି ବିଷୟରେ ଯାହା ଥିଲା ଏବଂ ଏହା ଚମତ୍କାର କି ଦେଖାଯାଏ।
ହଁ, ଏହା କରେ। ମୁଁ ନାମ ବିଷୟରେ ଟିକେ ଆଗ୍ରହୀ, ଖ୍ରୀଷ୍ଟ ମୁକ୍ତିଦାତା। ମୁଁ ଆଶ୍ଚର୍ଯ୍ୟ ଯେ ଆଜି ଆମର ଶ୍ରୋତାମାନେ ସେହି ଶବ୍ଦର ମୁକ୍ତିର ସୌନ୍ଦର୍ଯ୍ୟ ଏବଂ ଗଭୀରତା ବୁଝିଛନ୍ତି କି?
ଠିକ୍, ମୁଁ ଯାହା ଶୁଣିଛି ଏବଂ ବର୍ଷ ବର୍ଷ ଧରି ଅଧ୍ୟୟନ କରିଛି, ମୁକ୍ତ କରିବା ଅର୍ଥ ହେଉଛି ଏକ ଋଣ ପରିଶୋଧ କରିବା କିମ୍ବା ଯାହା ତୁମର ପରିଶୋଧ କରିବା କଥା, କିନ୍ତୁ ଯେତେବେଳେ ଅନ୍ୟ କେହି ତୁମ ପାଇଁ ତାହା କରନ୍ତି।
ତେଣୁ ଏହା ଦେୟ ବଦଳରେ କିଛି ଦଖଲ କରିବା, କିନ୍ତୁ ଋଣ ପରିଶୋଧ କରିବା ପରି ନୁହେଁ।
ଠିକ୍। ଆପଣ ଜାଣିଛନ୍ତି କି ମୂଳ ମୁକ୍ତି ଉପରେ ନିର୍ମିତ ଶବ୍ଦଗୁଡ଼ିକ ଥରେ କିମ୍ବା ଦୁଇଥର ନୁହେଁ, ବରଂ ରୁତ୍ ପୁସ୍ତକର 4ଟି ଅଧ୍ୟାୟରେ 23 ଥର ଭିନ୍ନ ଭିନ୍ନ ସ୍ଥାନରେ ଉଲ୍ଲେଖ ଅଛି।
ୱା, ମୁଁ ଅଧିକ ଜାଣିବାକୁ ନିଶ୍ଚୟ ଅପେକ୍ଷା କରିବି।
ଠିକ୍ ଅଛି, ଚାଲ ଇସ୍ରାଏଲକୁ ଫେରିଯିବା। ସେମାନଙ୍କ ସ୍ଥାନରେ ଏକ ଆକର୍ଷଣୀୟ ନିୟମ ଥିଲା, ରକ୍ତ ସମ୍ପର୍କର ନିୟମ। ତେଣୁ ଏଲିମେଲକ ଏବଂ ନୟମୀ କେଉଁ ଗୋଷ୍ଠୀର ଥିଲେ?
ଯିହୁଦା।
ହଁ, ସେମାନଙ୍କର ପିତୃପୁରୁଷ ସମ୍ପତ୍ତି ବେଥେଲେହମ ସହରରେ ଥିଲା। ସେମାନେ ବୋଧହୁଏ ଋଣ ପାଇଁ ସେମାନଙ୍କର ସମ୍ପତ୍ତି ହରାଇ ମୋୟାବ ଦେଶକୁ ଚାଲିଗଲେ। ନୟମୀଙ୍କ ସ୍ୱାମୀ ଏବଂ ପୁଅମାନଙ୍କର ମୃତ୍ୟୁ ପରେ ସେ ଏବଂ ତାଙ୍କ ବୋହୂ ରୁଥ୍ ବେଥେଲେହମକୁ ଯାଇ ନିଜର ସମ୍ପତ୍ତି ଫେରାଇ ଆଣିବାକୁ ଆଶା କରି ବେଥେଲେହମକୁ ଗଲେ। କିନ୍ତୁ ଗୋଟିଏ ସମସ୍ୟା ହେଲା। ବିବାହ ରୀତିନୀତି ଅନୁଯାୟୀ ଜଣେ ମୃତ ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟ ତାଙ୍କ ବିଧବାଙ୍କୁ ବିବାହ କରିବା ଆବଶ୍ୟକ କରନ୍ତି, ଯାହା ଦ୍ୱିତୀୟ ବିବରଣ 25 ପର୍ବର ତାର 5ରୁ 10 ପଦରେ ଲେଖାଯାଏ। ଏହି ବିବାହରୁ ଜନ୍ମ ହୋଇଥିବା ପିଲାମାନେ ପ୍ରଥମ ସ୍ୱାମୀଙ୍କ ନାମ ଏବଂ ଉତ୍ତରାଧିକାରୀ ବହନ କରିପାରିବେ।
କ'ଣ ପ୍ରକୃତରେ ଏହି ନିୟମ ଏତେ ଜଟିଳ ଲାଗୁନି?
ହଁ, କିନ୍ତୁ ଏହାର ଏକ ଉଦ୍ଦେଶ୍ୟ ଥିଲା। ଧରାଯାଉ ଜଣେ ଗରିବ ଲୋକ ତାର ସମ୍ପତ୍ତିର କିଛି ଅଂଶ କିମ୍ବା ନିଜକୁ ଦାସତ୍ୱରେ ବିକ୍ରୟ କରିବାକୁ ବାଧ୍ୟ ହେଲେ, ତେବେ ତାଙ୍କର ନିକଟତମ ସମ୍ପର୍କୀୟମାନେ ଏଥିରେ ହସ୍ତକ୍ଷେପ କରିପାରନ୍ତି ଏବଂ ତାଙ୍କ ସମ୍ପର୍କୀୟ ଯାହା ବିକ୍ରୟ କରିବାକୁ ବାଧ୍ୟ ହୋଇଥିଲେ ତାହା ସେମାନେ ପୁନର୍ବାର କିଣିପାରନ୍ତି, ଯେପରି ଲେଖା ଅଛି ଲେବୀୟ ପୁସ୍ତକ ତାର 25 ପର୍ବର 48 ପଦରେ।
ତେଣୁ ଏହି ନିୟମ ଅନୁଯାୟୀ ଆପଣଙ୍କର ହରାଇଥିବା ଜିନିଷକୁ ପୁନର୍ବାର ଫେରାଇ ଆଣିବାର ଦାୟିତ୍ୱ ତୁମର ନିକଟ ସମ୍ପର୍କୀୟଙ୍କର ଅଟେ।
ଠିକ୍। ଯଦି ଜଣେ ବ୍ୟକ୍ତି ଦାସତ୍ୱର ବାଧ୍ୟ ହୋଇଥିଲେ, ତାର ମୁକ୍ତିଦାତା ତାଙ୍କ ସ୍ୱାଧୀନତା କ୍ରୟ କରିପାରନ୍ତି। ଯେତେବେଳେ ଋଣ ତାଙ୍କୁ ଧ୍ୱଂସ କରିବାକୁ ଚାପ ପକାଇଥିଲା, ସେତେବେଳେ ତାଙ୍କ ସମ୍ପର୍କୀୟ ତାଙ୍କ ଘରର ମୁକ୍ତ କରି ପରିବାରକୁ ବଞ୍ଚାଇବାକୁ ଯାଇଥିଲେ। ଯଦି କୌଣସି ପରିବାରର ସଦସ୍ୟ ଜଣେ ଉତ୍ତରାଧିକାରୀ ବିନା ମୃତ୍ୟୁବରଣ କରନ୍ତି, ତେବେ ସମ୍ପର୍କୀୟ ଜଣକ ବିଧବାଙ୍କୁ ବିବାହ କରି ଏକ ପୁତ୍ର ପ୍ରତିପୋଷଣ କରି ତାଙ୍କ ନାମ ଦେଉଥିଲେ।
ୱା, ବର୍ତ୍ତମାନ ମୁଁ ବୁଝିପାରୁଛି ଏହି ନିୟମ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଜଣେ ରକ୍ତ ସମ୍ପର୍କୀୟ ମୁକ୍ତିଦାତା କିଏ?
ଜଣେ ସମ୍ପର୍କୀୟ ମୁକ୍ତିଦାତା ଯିଏକି ହଜିଯାଇଥିବା ବିଷୟକୁ ପରିଶୋଧ କରନ୍ତି। ଏହା ଅନ୍ୟ ବ୍ୟକ୍ତିଙ୍କ ସମ୍ପତ୍ତି, ତାଙ୍କର ସ୍ୱାଧୀନତା କିମ୍ବା ତାଙ୍କର ନାମ ହୋଇପାରେ।
ତେଣୁ ସମ୍ପର୍କୀୟ ଜଣେ ଉଦାରକାରୀ ଏବଂ ପୁନରୁଦ୍ଧାରକାରୀ ଥିଲେ। କିନ୍ତୁ ନୟାମୀ ବିବାହ କରିବାକୁ ତାଙ୍କର ବୟସ କ'ଣ ଥିଲା?
ଅବଶ୍ୟ ନୟମୀ ବୃଦ୍ଧ ଥିଲେ ଏବଂ କାହାକୁ ବିବାହ କରିପାରିନଥିଲେ। ତେଣୁ ରୁଥ୍ ବିବାହରେ ନୟମୀଙ୍କ ବିକଳ୍ପ ହୋଇଥିଲେ ଏବଂ ପରିବାରର ବଂଶ ଜାରି ରଖିବା ପାଇଁ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ବୟାଜ ସମ୍ପର୍କୀୟ ମୁକ୍ତିଦାତା ହେଲେ ଏବଂ ପରିବାର ପାଇଁ ଏଲିମେଲକଙ୍କର ସମ୍ପତ୍ତି କିଣିଲେ।
ତେବେ କିପରି ଜଣେ ସମ୍ପର୍କୀୟ ହୋଇଥାଏ?
ଠିକ୍, ପ୍ରଥମେ ତୁମକୁ ସମାନ ପରିବାରର ହେବାକୁ ପଡ଼ିଲା, ତୁମେ ରକ୍ତ ଦ୍ୱାରା ସମ୍ପର୍କିତ ହେବାକୁ ପଡ଼ିଲା ଏବଂ ତାପରେ ସମ୍ପର୍କୀୟ ମୁକ୍ତିଦାତାଙ୍କୁ ତାଙ୍କୁ ହରେଇଥିବା ସମ୍ପତ୍ତିକୁ କିଣିବାକୁ ଇଚ୍ଛୁକ ହେବାକୁ ପଡ଼ିଲା।
ଓ ହଁ, ମୋର ମନେ ଅଛି ରୁତ ଏବଂ ବୟଜ କାହାଣୀରେ ବୟଜ ମୁକ୍ତିଦାତା ହେବାର ପ୍ରଥମ ନୁହେଁ। ଆଉ ଜଣେ ସମ୍ପର୍କୀୟ ଥିଲେ ଯିଏ ଏହି ପଦ ପାଇଁ ଲାଇନରେ ଥିଲେ। ଏହି ବ୍ୟକ୍ତି ସମ୍ପତ୍ତି ମୁକ୍ତ କରିବାକୁ ଇଚ୍ଛୁକ ଥିଲେ। ଯେତେବେଳେ ସେ ଜାଣିଲେ ଯେ ଏଥିରେ ଜଣେ ବିଧବାଙ୍କୁ ବିବାହ କରିବାକୁ ହେବ, ସେତେବେଳେ ସେ ମୁକ୍ତ କରିବାର ଅଧିକାରକୁ ତ୍ୟାଗ କରିବାକୁ ମନୋନୀତ କଲେ। ଶେଷରେ ନୟାମୀଙ୍କ ସମ୍ପତ୍ତି ଏବଂ ତାଙ୍କ ନାମକୁ ସେ ମୁକ୍ତି କଲେ।
ଠିକ୍ ଅଛି, ଯଦି ବ୍ୟକ୍ତି ଇଚ୍ଛୁକ ନୁହନ୍ତି, ତେବେ ସେମାନେ ଏହା କରିବାକୁ ବାଧ୍ୟ ହୋଇପାରିବେ ନାହିଁ। ତୃତୀୟତଃ, ଇଚ୍ଛୁକ ହେବା ଯଥେଷ୍ଟ ନୁହେଁ। ମୁକ୍ତି ପାଇବା ପାଇଁ ଆତ୍ମୀୟଙ୍କର ଅର୍ଥ ମଧ୍ୟ ଥିବା ଆବଶ୍ୟକ, କାରଣ ସେମାନଙ୍କୁ ସମ୍ପୂର୍ଣ୍ଣ ମୂଲ୍ୟ ଦେବାକୁ ପଡ଼େ।
ଯଦିଓ ସମ୍ପୂର୍ଣ୍ଣ ମୂଲ୍ୟ ପ୍ରଦାନ ନ ହୁଏ, ତେବେ ମୁକ୍ତି ମିଳିପାରିବ ନାହିଁ।
ଆପଣ ଜାଣନ୍ତି, ଆମେ ନୟମୀ ଏବଂ ରୁଥଙ୍କ ପରି ହତାଶ ଏବଂ ଖାଲି ଥିଲୁ। ଆମର କୌଣସି ଭରସା ନଥିଲା ଏବଂ ଆମେ ସମସ୍ତେ ଆମର ପାପପୂର୍ଣ୍ଣ ଅବସ୍ଥାରେ ହଜିଯାଇଥିଲୁ। ଆମକୁ ଏପରି ଜଣେ ଦରକାର ଥିଲା ଯିଏ ଏହି ପାପ ପାଇଁ ମୂଲ୍ୟ ଦେଇ ଆମର ମୁକ୍ତିଦାତା ହୋଇପାରେ।
ଏବଂ ତାପରେ ଯୀଶୁ ଆମ ଜୀବନରେ ଆସିଲେ ଏବଂ ଆମର ସମ୍ପର୍କୀୟ ମୁକ୍ତିଦାତା ହେଲେ।
ଆମେନ୍। ଯେତେବେଳେ ଆମେ ଜଣେ ସମ୍ପର୍କୀୟ ମୁକ୍ତିଦାତା ବିଷୟରେ ଚିନ୍ତା କରୁ, ଆମେ ହଜିଯାଇଥିଲୁ ଏବଂ ସବୁକିଛି ହରାଇବାକୁ ଯାଉଥିଲୁ। କିନ୍ତୁ ଯୀଶୁ ହସ୍ତକ୍ଷେପ କଲେ, ପୁଣି ସେ ଯାହା ହଜିଯାଇଥିଲା ତାହା ପୁନଃସ୍ଥାପନ କଲେ ଏବଂ ଖ୍ରୀଷ୍ଟଙ୍କଠାରେ ଆମକୁ ଏକ ନୂତନ ପରିଚୟ ଦେଲେ। ସେ ସମସ୍ତଙ୍କ ପାଇଁ ମୁକ୍ତିର ମୂଲ୍ୟ ପ୍ରଦାନ କରିଛନ୍ତି।
ଈଶ୍ୱର କେବଳ ତାଙ୍କ ପ୍ରତିମୂର୍ତ୍ତିରେ ଆମକୁ ସୃଷ୍ଟି କରିନାହାନ୍ତି, ବରଂ ସେ ଆମକୁ ପାପ ଓ ମୃତ୍ୟୁର ଶକ୍ତିରୁ ରକ୍ଷା କରିଛନ୍ତି। ଏଠାରେ ଏକ ସରଳ କିନ୍ତୁ ବହୁତ ଅର୍ଥପୂର୍ଣ୍ଣ କାହାଣୀ ଅଛି, ଯାହା ମୁକ୍ତିର ବିଷୟକୁ ବର୍ଣ୍ଣନା କରିପାରେ। ଏକ ଛୋଟ ବାଳକ ଏକ ଛୋଟ ଜାହାଜ ତିଆରି କରିବାରେ କଠିନ ପରିଶ୍ରମ କଲା। ସେ ଡଙ୍ଗାକୁ ଯତ୍ନର ସହ ରଙ୍ଗ କଲା। ଏହା ତଳ ଭାଗରେ ଦୁଇଟି ନାଲି ରଙ୍ଗର ଧଳା ଥିଲା। ତାପରେ ସେ ତାକୁ କିପରି ଭସାଇବେ ସେଥିପାଇଁ ଲାଗି ପଡ଼ିଲେ। ଏହା ସମ୍ପୂର୍ଣ୍ଣ ହେବା ପରେ ସେ ଆନନ୍ଦର ସହିତ ନିଜର ନୂତନ ଡଙ୍ଗାକୁ ପ୍ରଥମେ ଭସାଣି ପାଇଁ ନଦୀକୂଳକୁ ନେଇଗଲେ। ସେ ଯତ୍ନର ସହ ଏହାକୁ ପାଣିରେ ରଖି ଧୀରେ ଧୀରେ ଦଉଡ଼ିଟିକୁ ଛାଡ଼ିଦେଲେ। ଡଙ୍ଗା କେତେ ସୁରୁଖୁରୁରେ ଚାଲିଗଲା। ସେ ନିର୍ମିତ ଛୋଟ ଡଙ୍ଗାକୁ ପ୍ରଶଂସା କରି ଉଷ୍ମ ସୂର୍ଯ୍ୟକିରଣରେ ବସିଥିଲେ। କିନ୍ତୁ ହଠାତ୍ ଏକ ଶକ୍ତିଶାଳୀ ସ୍ରୋତ ଡଙ୍ଗାକୁ ଧରିଲା। ଯେତେବେଳେ ସେ ଏହାକୁ କୂଳକୁ ଟାଣିବାକୁ ଚେଷ୍ଟା କଲେ, ଦଉଡ଼ିଟି ଛିଡ଼ିଗଲା। ପୁଣି ପବନ ଏବଂ ସ୍ରୋତ ଛୋଟ ଡଙ୍ଗାକୁ ତଳମୁଣ୍ଡକୁ ଠେଲିଦେଲା। ଯୁବକଟି ଯେତେ ଶୀଘ୍ର ସମ୍ଭବ କୂଳକୁ ଦୌଡ଼ିଲା, କିନ୍ତୁ ତାଙ୍କର ଛୋଟ ଡଙ୍ଗା ବହୁତ ଶୀଘ୍ର ଦୃଷ୍ଟିରୁ ଅନ୍ତର୍ଧ୍ୟାନ ହୋଇଗଲା। ଦିନ ଦ୍ୱିପହରରେ ସେ ଡଙ୍ଗା ଖୋଜିଲା। ଶେଷରେ ଯେତେବେଳେ ଅନ୍ଧାର ହୋଇଗଲା, ସେ ଦୁଃଖରେ ଘରକୁ ଫେରିଲା। କିଛି ଦିନ ପରେ ସ୍କୁଲରୁ ଘରକୁ ଫେରୁଥିବା ସମୟରେ ସେ ଏକ ଦୋକାନରେ ତାଙ୍କ ଡଙ୍ଗା ଭଳି ଏକ ଡଙ୍ଗା ଦେଖିଲା। ଯେତେବେଳେ ସେ ନିକଟତର ହେଲା, ସେ ଦେଖିପାରିଲା ପ୍ରକୃତରେ ଏହା ତାଙ୍କର ହିଁ ଡଙ୍ଗା ଥିଲା। ତଳ ଭାଗରେ ଦୁଇଟି ଲାଲ ରେଖା ସହିତ ସମାନ ଧଳା ରଙ୍ଗ ଦେଖି ସେ ତାଙ୍କ ଡଙ୍ଗାକୁ ଚିହ୍ନିଲେ। ସେ ଶୀଘ୍ର ଦୋକାନ ଭିତରକୁ ଯାଇ ଷ୍ଟୋର ମ୍ୟାନେଜରଙ୍କ ସହିତ କଥା ହେଲେ। ସାର୍, ତୁମର ଷ୍ଟୋରରେ ମୋର ଡଙ୍ଗା, ମୁଁ ଏହାକୁ ତିଆରି କରିଥିଲି। ମୁଁ ଦୁଃଖିତ ପୁଅ, କିନ୍ତୁ ଆଜି ସକାଳେ ଅନ୍ୟ କେହି ଏହାକୁ ଆଣିଥିଲେ। ଯଦି ତୁମେ ଏହାକୁ ଚାହଁ, ତେବେ ତୁମକୁ ଏହାକୁ କିଣିବାକୁ ପଡ଼ିବ। ପିଲାଟି ଘରକୁ ଦୌଡ଼ିଗଲା ଏବଂ ତାର ସମସ୍ତ ଟଙ୍କା ଗଣିଲା, ଯାହା ଯଥେଷ୍ଟ ଥିଲା, ଓ ସେ ନିଜ ହାତରେ ତିଆରି ଖେଳନା କିଣିବାକୁ ଦୋକାନକୁ ଦୌଡ଼ିଗଲା। ପ୍ରଥମେ ମୁଁ ତୁମକୁ ତିଆରି କଲି ଏବଂ ବର୍ତ୍ତମାନ ମୁଁ ତୁମକୁ କିଣିଛି। ଆପଣ ନିଜକୁ ଈଶ୍ୱରଙ୍କ ସୃଷ୍ଟିର କାର୍ଯ୍ୟ ବୋଲି ଭାବନ୍ତି କି? ତୁମର ଅଦ୍ୱିତୀୟ ଡୁପ୍ଲିକେଟ୍ ବ୍ୟକ୍ତିତ୍ୱ ବା ତୁମର ଆଙ୍ଗୁଠି ଛାପ ଭଳି ଆଉ କେହି ନାହାନ୍ତି। ଆମ ମଧ୍ୟରୁ ପ୍ରତ୍ୟେକ ଏତେ ମୂଲ୍ୟବାନ ଯେ ଈଶ୍ୱର ଆମକୁ ମୁକ୍ତ କରିବାକୁ ବହୁ ପରିଶ୍ରମ କଲେ। ଆମକୁ ଈଶ୍ୱରଙ୍କ ନିକଟକୁ ଫେରାଇ ନିଆଗଲା, କାରଣ ସେ ଆମକୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ସେ କିଣିଥିଲେ। ଆମେ ଦୁଇଥର ତାଙ୍କର, we are twice his. ପ୍ରଥମ କାରଣ ପ୍ରଥମେ ସୃଷ୍ଟି କଲେ ଓ ପୁନର୍ବାର ସେ ଆମକୁ ଏକ ମୂଲ୍ୟ ଦେଇ କିଣିଲେ। ତେଣୁ ଆମେ ଦୁଇଥର ତାଙ୍କର। ଦିଦି, ତୁମେ ଜାଣିଛ, ଆମର ମୁକ୍ତି ବିଷୟରେ ସୁନ୍ଦର ବିଷୟ ହେଉଛି ଏହା ଏକ ସମ୍ପୂର୍ଣ୍ଣ ମୁକ୍ତି ବା ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ। ଏହାକୁ ସମ୍ପୂର୍ଣ୍ଣ କରିବାର କିମ୍ବା ଏହାକୁ ପୂରଣ କରିବା ପାଇଁ ଆଉ କିଛି ଆବଶ୍ୟକ ନାହିଁ।
ବାସ୍ତବରେ ଗୋଟିଏ ଜିନିଷ ଅଛି ଯାହା ଆବଶ୍ୟକ।
ତାହା କ'ଣ?
ଆମ ଆତ୍ମାର ମୁକ୍ତିଦାତା ଉପରେ ଆମର ବିଶ୍ୱାସ ରଖିବା ଆବଶ୍ୟକ। ଯେତେବେଳେ ଆମେ ତାହା କରିବୁ, ସେତେବେଳେ କାର୍ଯ୍ୟ ସମାପ୍ତ ହେବ ଏବଂ ଆମ ଆକାଉଣ୍ଟରେ ଥିବା ପାପର ଋଣ ସମ୍ପୂର୍ଣ୍ଣ ରୂପେ ପ୍ରଦାନ କରାଯିବ। ତୁମର ବାଇବଲରେ ଆମ ସହିତ ଲୂକ 15ର 3ରୁ 7, ଲୂକ 15ର 8 ଏବଂ 10 ଏବଂ ଲୂକ 15ର 11ରୁ 32କୁ ଯାଅ। ହଜିଯାଇଥିବା ମେଷର ଦୃଷ୍ଟାନ୍ତ। ତାପରେ ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଧରାଯାଉ ଆପଣଙ୍କ ମଧ୍ୟରୁ ଜଣଙ୍କର 100 ମେଣ୍ଢା ଅଛି ଏବଂ ସେଥିରୁ ଗୋଟାଏ ହରାଇବ। 99ଟି ଖୋଲା ପଡ଼ିଆରେ ଛାଡ଼ି ଯାଇଥିବା ମେଣ୍ଢାକୁ ନ ପାଇବା ପର୍ଯ୍ୟନ୍ତ ଖୋଜିବ ନାହିଁ କି? ଏବଂ ଯେତେବେଳେ ସେ ଏହା ପାଇଲେ, ସେ ଆନନ୍ଦରେ ଏହାକୁ କାନ୍ଧରେ ରଖି ଘରକୁ ଯାଆନ୍ତି। ତାପରେ ସେ ନିଜ ବନ୍ଧୁ ଏବଂ ପଡ଼ୋଶୀମାନଙ୍କୁ ଏକାଠି କରି କହନ୍ତି, ମୋ ସହିତ ଆନନ୍ଦ କର, ମୁଁ ମୋର ହଜିଯାଇଥିବା ମେଣ୍ଢାକୁ ପାଇଛି। ମୁଁ ଆପଣଙ୍କୁ କହୁଛି ଯେ ସେହିଭଳି ଜଣେ ପାପୀର ଫେରଣରେ ସ୍ୱର୍ଗରେ ଅଧିକ ଆନନ୍ଦ ହୁଏ। କାରଣ ଯେଉଁମାନେ ଗୋଠରେ ଅଛନ୍ତି, ଯାହାର ମନ ଫେରଣର ଆବଶ୍ୟକତା ନାହିଁ, ତାଙ୍କ ପାଇଁ ଆନନ୍ଦ କରିବାର ଆବଶ୍ୟକତା ନଥାଏ। ହଜିଯାଇଥିବା ମୁଦ୍ରାର ଦୃଷ୍ଟାନ୍ତ। କିମ୍ବା ଧରାଯାଉ ଜଣେ ମହିଳାଙ୍କର 10ଟି ରୂପା ମୁଦ୍ରା ଅଛି ଏବଂ ଗୋଟିଏ ହଜିଯାଇଛି। ସେ ଏକ ଦୀପ ଜାଳନ୍ତି ନାହିଁ, ଘର ସଫା କରି ଏବଂ ସେ ମୁଦ୍ରାଟି ନ ପାଇବା ପର୍ଯ୍ୟନ୍ତ ଯତ୍ନର ସହ ଖୋଜନ୍ତି ନାହିଁ? ଏବଂ ଯେତେବେଳେ ସେ ଏହା ପାଇଲେ, ସେ ନିଜ ବନ୍ଧୁ ଏବଂ ପଡ଼ୋଶୀମାନଙ୍କୁ ଏକତ୍ର ଡାକନ୍ତି ଏବଂ କୁହନ୍ତି, ମୋ ସହିତ ଆନନ୍ଦ କର, ମୁଁ ମୋର ହଜିଯାଇଥିବା ମୁଦ୍ରା ପାଇଛି। ସେହିଭଳି ମୁଁ ଆପଣଙ୍କୁ କହୁଛି, ଜଣେ ପାପୀ ପାଇଁ ଈଶ୍ୱରଙ୍କ ଦୂତମାନଙ୍କ ଉପସ୍ଥିତିରେ ଆନନ୍ଦ ହୁଏ। ହଜିଯାଇଥିବା ପୁଅର ଦୃଷ୍ଟାନ୍ତ। ଯୀଶୁ କହି ଚାଲିଥିଲେ, ସେଠାରେ ଜଣେ ଲୋକ ଥିଲେ ଯାହାର 2ଟି ପୁତ୍ର ଥିଲେ। ସାନ ପୁଅ ତାଙ୍କ ପିତାଙ୍କୁ କହିଲା, ବାପା, ମୋତେ ସମ୍ପତ୍ତିର ଅଂଶ ଦିଅ। ତେଣୁ ସେ ତାଙ୍କ ସମ୍ପତ୍ତି ସେମାନଙ୍କ ମଧ୍ୟରେ ଭାଗ କଲେ। ଏହାର କିଛି ସମୟ ପରେ ସାନ ପୁଅ ତାଙ୍କ ପାଖରେ ଥିବା ସମସ୍ତ ଜିନିଷ ଏକାଠି କରି ଏକ ଦୂର ଦେଶକୁ ଚାଲିଗଲା ଏବଂ ସେଠାରେ ଦୁଷ୍ଟ ସାଙ୍ଗମାନଙ୍କ ସଙ୍ଗେ ମିଶି ସବୁ ସମ୍ପତ୍ତି ନଷ୍ଟ କଲା। ସେ ସବୁ କିଛି ଖର୍ଚ୍ଚ କରିବା ପରେ ସେଇ ଦେଶରେ ପ୍ରବଳ ଦୁର୍ଭିକ୍ଷ ଦେଖାଦେଇଥିଲା ଏବଂ ସେ ଅଭାବରେ ରହିବାକୁ ଲାଗିଲା। ତେଣୁ ସେ ଯାଇ ସେଇ ଦେଶର ଜଣେ ନାଗରିକଙ୍କୁ ନିଯୁକ୍ତି ଦେଲେ, ଯିଏ ତାଙ୍କୁ ଘୁଷୁରୀ ଚରାଇବାକୁ ତାଙ୍କ କ୍ଷେତକୁ ପଠାଇଲେ। ଘୁଷୁରୀମାନେ ଖାଉଥିବା ସୀମରେ ସେ ପେଟକୁ ଭରିବାକୁ ଇଚ୍ଛା କଲେ, କିନ୍ତୁ କେହି ତାଙ୍କୁ କିଛି ଦେଲେ ନାହିଁ। ଯେତେବେଳେ ସେ ପଶ୍ଚାତାପ କରି ଚେତା ପାଇଲେ, ସେ କହିଥିଲେ, ମୋ ବାପାଙ୍କର କେତେ ଜଣ ଚାକରଙ୍କ ଖାଦ୍ୟ ବଳୁ ପଡ଼ୁଅଛି ଏବଂ ଏଠାରେ ମୁଁ ଭୋକରେ ମରୁଛି। ମୁଁ ଯାତ୍ରା ଆରମ୍ଭ କରି ମୋ ପିତାଙ୍କ ନିକଟକୁ ଯାଇ କହିବି, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଏବଂ ତୁମ ବିରୁଦ୍ଧରେ ପାପ କରିଅଛି। ମୁଁ ଆଉ ତୁମ ପୁଅ ବୋଲି ଡାକିବାକୁ ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ନିଯୁକ୍ତ ସେବକ ପରି ରଖ। ତେଣୁ ସେ ଉଠି ତାଙ୍କ ପିତାଙ୍କ ନିକଟକୁ ଗଲେ। କିନ୍ତୁ ସେ ବହୁତ ଦୂରରେ ଥିଲାବେଳେ ତାଙ୍କ ପିତା ତାଙ୍କୁ ଦେଖି ତାଙ୍କ ପ୍ରତି ଦୟାରେ ଭରିଗଲେ। ସେ ପୁଅଙ୍କ ପାଖକୁ ଦୌଡ଼ିଗଲେ, ତାଙ୍କୁ କୁଣ୍ଢାଇ ଧରି ତାଙ୍କୁ ଚୁମ୍ବନ ଦେଲେ। ପୁଅ ତାଙ୍କୁ କହିଲା, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ ପାପ କରିଛି। ମୁଁ ଆଉ ତୁମ ପୁଅ ବୋଲି ଡାକିବାକୁ ଯୋଗ୍ୟ ନୁହେଁ। କିନ୍ତୁ ପିତା ତାଙ୍କର ସେବକମାନଙ୍କୁ କହିଲେ, ଶୀଘ୍ର ସର୍ବୋତ୍ତମ ପୋଷାକ ଆଣ ଏବଂ ତାକୁ ପିନ୍ଧାଅ। ତାଙ୍କ ଆଙ୍ଗୁଠିରେ ଏକ ମୁଦି ଏବଂ ପାଦରେ ପାଦୁକା ଦିଅ। ଚାଲ ଏକ ଭୋଜି କରିବା ଏବଂ ଆନନ୍ଦ ଉତ୍ସବ କରିବା, କାରଣ ମୋର ଏହି ପୁତ୍ର ମୃତ ଥିଲା ଓ ପୁନର୍ବାର ଜୀବିତ ହେଲା। ସେ ହଜି ଯାଇଥିଲା ଏବଂ ମିଳିଲା। ତେଣୁ ସେମାନେ ଉତ୍ସବ ପାଳନ କରିବାକୁ ଲାଗିଲେ। ଏହି ସମୟରେ ବଡ଼ ପୁଅ କ୍ଷେତରେ ଥିଲା। ସେ ଘର ନିକଟକୁ ପହଞ୍ଚିବା ପରେ ସଙ୍ଗୀତ ଓ ନାଚ ଶୁଣିଥିଲେ। ତେଣୁ ସେ ଜଣେ ସେବକକୁ ଡାକି ପଚାରିଲେ, କ'ଣ ହେଉଛି? ସେ ଉତ୍ତର ଦେଲେ, ତୁମର ଭାଇ ଆସିଛନ୍ତି। ବଡ଼ ଭାଇ ରାଗିଗଲା ଏବଂ ଭିତରକୁ ଯିବାକୁ ମନା କଲା। ତେଣୁ ତାଙ୍କ ବାପା ବାହାରକୁ ଯାଇ ତାଙ୍କୁ ନିବେଦନ କଲେ। କିନ୍ତୁ ସେ ତାଙ୍କ ପିତାଙ୍କୁ ଉତ୍ତର ଦେଲେ, ଦେଖ, ଏଇସବୁ ବର୍ଷ ମୁଁ ତୁମ ପାଇଁ ଦାସ ହୋଇ ଆସୁଅଛି ଏବଂ ତୁମର ଆଦେଶକୁ କେବେ ବି ଅବମାନନା କରିନାହିଁ। ତଥାପି ତୁମେ ମୋତେ କେବେ ବି ଗୋଟିଏ ଛେଳି ଦେଇନାହଁ। ତେଣୁ ମୁଁ ମୋର ସାଙ୍ଗମାନଙ୍କ ସହିତ ଆନନ୍ଦ ଉତ୍ସବ କରିପାରିବି। କିନ୍ତୁ ଯେତେବେଳେ ତୁମର ଏଇ ପୁଅ, ଯିଏ ବେଶ୍ୟାମାନଙ୍କ ସହିତ ତୁମର ସମ୍ପତ୍ତି ନଷ୍ଟ କରି ଘରକୁ ଆସିଲା, ବାପା କହିଛନ୍ତି, ମୋ ପୁଅ, ତୁମେ ସବୁବେଳେ ମୋ ସହିତ ଅଛ, ମୋର ଯାହା ଅଛି ତାହା ତୁମର। କିନ୍ତୁ ଆମକୁ ଉତ୍ସବ ପାଳନ କରିବାକୁ ଓ ଖୁସି ହେବାକୁ ପଡ଼ିଲା, କାରଣ ତୁମର ଏହି ଭାଇ ମରିଯାଇଥିଲା ଏବଂ ପୁନର୍ବାର ଜୀବିତ ଅଛି। ସେ ହଜିଯାଇଥିଲା ଏବଂ ମିଳିଲା। ଏହା ଏକ ମେଣ୍ଢା ହେଉ କି ମୁଦ୍ରା ହେଉ କିମ୍ବା ଶିଶୁ ପିଲା ହେଉ, ଯୀଶୁ ଉଦ୍ଧାରର ବିଷୟ ବା ଅର୍ଥକୁ ବୁଝାଇବାକୁ ଯାଇ ଏହି ପ୍ରତ୍ୟେକ କାହାଣୀରେ ମିଳୁଥିବା ସୁନ୍ଦର ସତ୍ୟକୁ ବ୍ୟବହାର କରନ୍ତି। ଏହି ସତ୍ୟଗୁଡ଼ିକ ମଧ୍ୟ ଆମର କାହାଣୀର ଏକ ଅଂଶ।
ପ୍ରତ୍ୟେକ ଦୃଷ୍ଟାନ୍ତରେ ହଜିଯାଇଥିବା ବସ୍ତୁର ମୁଖ୍ୟ ଚରିତ୍ର ପାଇଁ ଅପାର ମୂଲ୍ୟ ଥିଲା। ତଦାରଖକାରୀ କିମ୍ବା ମାଲିକ ଜାଣିଥିଲେ ଯେ ଏହି ବସ୍ତୁ ଖୁବ୍ ମୂଲ୍ୟବାନ ଏବଂ ଏହା କେଉଁଠାରେ ଆଉ ମିଳିବ ନାହିଁ।
ଈଶ୍ୱରଙ୍କ ମୁକ୍ତିର ଏହି ପ୍ରତ୍ୟେକ କାହାଣୀ ଦ୍ୱାରା ଯୀଶୁ ଆମକୁ ଜଣାଇବାକୁ ଚାହାନ୍ତି ଯେ ସେ ହଜିଯାଇଥିବା ଲୋକ ଯିଏ ମୂଲ୍ୟବାନ ଓ ତାଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ଅଛି।
ଏହି କାହାଣୀଗୁଡ଼ିକର ଚରିତ୍ରମାନେ ହଜିଯାଇଥିବା ଜିନିଷକୁ ପରିତ୍ୟାଗ କରନ୍ତି ନାହିଁ କିମ୍ବା ଅବହେଳା କରନ୍ତି ନାହିଁ। ଯାହା ହଜିଯାଇଛି ତାହା ଖୋଜିବା ପାଇଁ ସେମାନେ ସମସ୍ତ ପ୍ରକାର ଚେଷ୍ଟା କରନ୍ତି। ମେଷପାଳକ ଯେପରି ଆତୁରତାର ସହ ନିଜେ ମେଷମାନଙ୍କୁ ଖୋଜନ୍ତି, ଠିକ୍ ସେହିପରି ମହିଳା ଜଣକ ତାଙ୍କ ଘର ଉପରୁ ତଳ ପର୍ଯ୍ୟନ୍ତ ମୁଦ୍ରାଟି ଯେପରି ଖୋଜୁଥିଲେ। ପୁଅକୁ ପ୍ରେମ ଦେଖାଇବା ପାଇଁ ବାପା ଦୂରରୁ ଥାଇ ପୁଅ ପାଇଁ ଯେପରି ଆତୁର ହେଲେ, ଠିକ୍ ସେହିପରି ଆମ ପ୍ରେମିକ ପିତା ଆମ ପାଇଁ ଦୁଃଖ ପ୍ରକାଶ କରି ଆପଣା ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆମ ପାପରୁ ଉଦ୍ଧାର କରିବା ପାଇଁ ପ୍ରେରଣ କଲେ। ଯେଉଁ ଶାସ୍ତି ଆମ ପାଇଁ ଉଦ୍ଦିଷ୍ଟ ଥିଲା, ତାହା ସେ ନିଜ ଉପରେ ନେଲେ।
ହଁ, ଯୀଶୁ ଏଇ କଥା କହୁଛନ୍ତି। ଆମ ପିତା ପରମେଶ୍ୱର ବଡ଼ ଆବେଗରେ ଆମ ପଛରେ ଗୋଡ଼ାଇଛନ୍ତି। ତୁମେ କିଛି ବୁଝିପାରୁଛ କି? ସେ ଯାହା କରିଛନ୍ତି ସେଥିପାଇଁ ପ୍ରଭୁଙ୍କୁ ଖୁସି କରିବାକୁ ଚେଷ୍ଟା କରିବା ଏବଂ ତାଙ୍କ ପ୍ରେମ ପାଇଁ ପରିଶୋଧ କରିବା ଆମର ମଣିଷର ପ୍ରକୃତି। ଲୂକ 15 ପର୍ବରେ ଥିବା ପୁଅ ପରି, ଯିଏ ତାଙ୍କ ପିତାଙ୍କ ସହିତ ସବୁକିଛି ଆଉଥରେ ଠିକ୍ କରିବାକୁ ଚେଷ୍ଟା କରି ତାଙ୍କ ଦାସ ଭାବେ ରଖିବାକୁ କହିଲେ, ସେହିପରି ଆମେ ଆମର ଭଲ କାର୍ଯ୍ୟ ଏବଂ ଆମର ଆନ୍ତରିକ ଉଦ୍ୟମ ସହିତ ପରିଶୋଧ କରିବାକୁ ଚେଷ୍ଟା କରୁ। କିନ୍ତୁ ଈଶ୍ୱର ଆମକୁ କୁହନ୍ତି, ଯେପରି ପିତା ପୁଅକୁ କହିଥିଲେ, ତୁମେ କ'ଣ କରିପାରିବ ତାହା ନୁହେଁ, ମୁଁ କିଏ ସେ ବିଷୟରେ ଏବଂ ମୁଁ ତୁମ ବିଷୟରେ କିପରି ଅନୁଭବ କରେ ଏବଂ ମୁଁ ତୁମକୁ କେତେ ଭଲ ପାଏ ସେ ବିଷୟ ତୁମେ ଜାଣିବା ଆବଶ୍ୟକ। ଏହା ଅତି ଆଶ୍ଚର୍ଯ୍ୟଜନକ ନୁହେଁ କି? ଏଠାରେ ଆଉ ଏକ ସୁନ୍ଦର କାହାଣୀ ଅଛି ଯାହା ଉଦ୍ଧାର ଅର୍ଥ ଦର୍ଶାଏ। ଏକ ଚର୍ଚ୍ଚର ପାଳକ ଏକ ଛୋଟ ବାଳକକୁ ଭେଟିଲେ, ଯିଏ ଏକ କଳଙ୍କ ଲାଗିଥିବା ପଞ୍ଜୁରୀ ଧରି ଠିଆ ହୋଇଥିଲେ, ଯେଉଁଥିରେ ଅନେକ ପକ୍ଷୀ ଉତ୍କଣ୍ଠାର ସହ ଫଡ଼ଫଡ଼ ହେଉଥିଲେ। ପାଳକ ପିଲାଟିକୁ ପଚାରିଲେ, ପୁଅ, ତୁମେ ସେଇ ପକ୍ଷୀମାନଙ୍କୁ କେଉଁଠୁ ପାଇଲ? ପିଲାଟି ଉତ୍ତର ଦେଲା, ମୁଁ ସେମାନଙ୍କୁ କ୍ଷେତରେ ଜାଲରେ ପକାଇଥିଲି। ପାଳକ ଉତ୍ତର ଦେଲେ, ତୁମେ ସେମାନଙ୍କ ସହିତ କ'ଣ କରିବ? ହଁ, ମୁଁ ସେମାନଙ୍କ ସହ ଖେଳିବାକୁ ଯାଉଛି ଏବଂ ତାପରେ ମୁଁ ଭାବୁଛି ଯେ ମୁଁ ସେମାନଙ୍କୁ ଘରେ ଥିବା ଏକ ପୁରୁଣା ବିଲେଇକୁ ଖାଇବାକୁ ଦେବି, ପିଲାଟି ଉତ୍ତର ଦେଲା। ପାଳକ ସେମାନଙ୍କୁ କିଣିବାକୁ କହିଲେ, କିନ୍ତୁ ପିଲାଟି କହିଲା, ଆଜ୍ଞା, ଆପଣ ସେମାନଙ୍କୁ ଦେଖନ୍ତୁ ଭଲରେ, ସେମାନେ କେବଳ ଛୋଟ ପୁରୁଣା ବଣୁଆ ପକ୍ଷୀ ଏବଂ ସେମାନେ ବହୁତ ଭଲ ଗୀତ ଗାଇପାରିବେ ନାହିଁ। ପାଳକ ହସି ହସି ଉତ୍ତର ଦେଲେ, ମୁଁ ତୁମକୁ ପିଞ୍ଜରା ଏବଂ ପକ୍ଷୀମାନଙ୍କ ପାଇଁ 200 ଟଙ୍କା ଦେବି। ଠିକ୍ ଅଛି, ଏହା ଏକ ଡିଲ୍, କିନ୍ତୁ ତୁମେ ଏକ ଭୁଲ ଡିଲ୍ କରୁଛ, ପିଲାଟି ଉତ୍ସାହିତ ହୋଇ କହିଲା। ପଇସା ନେଇ ପିଞ୍ଜରାଟି ପାଳକ ବାବୁ କିଣୁଥିଲେ ଏବଂ ପିଲାଟି ନୂଆ ନୋଟ୍ ପାଇଁ ଖୁସି ହୋଇ ହ୍ୱିସିଲ୍ ବଜାଇ ଚାଲିଗଲା। ପାଳକ ଚର୍ଚ୍ଚର ପଛପଟକୁ ଚାଲିଗଲେ। ଛୋଟ ତାରରେ ପିଞ୍ଜରାର କବାଟ ଖୋଲିଲେ ଏବଂ ସଂଘର୍ଷ କରୁଥିବା ପକ୍ଷୀମାନଙ୍କୁ ଆକାଶକୁ ଯିବାକୁ ଦେଲେ। ପରଦିନ ରବିବାର, ସେ ଖାଲି ପିଞ୍ଜରାଟିକୁ ପୁଲପିଟ୍ ଉପରକୁ ନେଲେ ଏବଂ ଆମର ମୁକ୍ତିଦାତା ଖ୍ରୀଷ୍ଟଙ୍କ ବିଷୟରେ ତାଙ୍କର ଉପଦେଶ ବର୍ଣ୍ଣନା କରିବାକୁ ଏହାକୁ ବ୍ୟବହାର କଲେ। ପାଳକ କହିଲେ, ସେହି ବାଳକ ମୋତେ କହିଥିଲେ ଯେ ପକ୍ଷୀମାନେ ଗାଇପାରିବେନି, କିନ୍ତୁ ଯେତେବେଳେ ମୁଁ ସେମାନଙ୍କୁ ମୁକ୍ତ କଲି ଏବଂ ସେମାନେ ଆକାଶକୁ ଉଡ଼ିଗଲେ, ମୋତେ ଲାଗିଲା ଯେ ସେମାନେ ଗାଇଲେ, ମୁକ୍ତ ହୋଇଛୁ, ମୁକ୍ତ ହୋଇଛୁ, ଆମେ ମୁକ୍ତ ହୋଇଛୁ। ଆମ୍ଭେମାନେ ପାପର ବନ୍ଦୀ ହୋଇଛୁ, କିନ୍ତୁ ଖ୍ରୀଷ୍ଟ ଆମ ପାପ ପାଇଁ ପୂର୍ଣ୍ଣ ପରିଶୋଧ କରି ଆମକୁ ମୁକ୍ତି କରିଛନ୍ତି। ଆମେ ମଧ୍ୟ ଗାଇପାରିବା, ମୁକ୍ତି, ମୁକ୍ତି, ମୁକ୍ତି।
ଏହା ବହୁତ ସୁନ୍ଦର ଥିଲା। ଆମେ କେତେ ଧନ୍ୟ ଯେ ସେ ଆମକୁ ଭଲ ପାଆନ୍ତି ଏବଂ ପ୍ରଭୁ ଆମକୁ ଚାହାନ୍ତି।
ଋତ ଏକ ପୁତ୍ର ସନ୍ତାନ ଜନ୍ମ କଲାବେଳେ ବେଥେଲେମର ମହିଳାମାନେ ନୟମୀଙ୍କୁ କ'ଣ କହିଥିଲେ ଆପଣ ଜାଣନ୍ତି କି? ପ୍ରଭୁଙ୍କର ପ୍ରଶଂସା କର, ଯିଏ ଆଜି ଆପଣଙ୍କୁ ଆପଣଙ୍କ ଅଭିଭାବକ ମୁକ୍ତିଦାତା ଛାଡ଼ି ନାହାନ୍ତି। ସେ ସମଗ୍ର ଇସ୍ରାଏଲର ପ୍ରସିଦ୍ଧ ହୁଅନ୍ତୁ। ସେ ତୁମର ଜୀବନକୁ ନୂତନୀକୃତ କରିବେ ଏବଂ ବୃଦ୍ଧ ଅବସ୍ଥାରେ ତୁମକୁ ବହିବେ। ତୁମ ବୋହୂ ଯିଏ ତୁମକୁ ଭଲ ପାଏ ଏବଂ 7 ପୁଅ ଅପେକ୍ଷା ତୁମଠାରୁ ସେ ଭଲ, ତାଙ୍କୁ ତୁମେ ଜନ୍ମ ଦେଇଛ।
ନୟମୀ ଏବଂ ଋତଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ସେମାନଙ୍କର ସମ୍ପର୍କୀୟ ମୁକ୍ତିଦାତା ବୟଜ ଏବଂ ପ୍ରଭୁଙ୍କୁ ଧନ୍ୟବାଦ। ଆମ ମୁକ୍ତିଦାତା ଈଶ୍ୱର ଆମ ପାଇଁ ଦେଇଥିବା ମୂଲ୍ୟ ଏତେ ମହାନ ଯେ କେହି ତାଠାରୁ ଅଧିକ ମୂଲ୍ୟ କେହି ଦେଇପାରିବେ ନାହିଁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ଦିଏ ବାପା, ତୁମେ ଆଜି ସୁନ୍ଦର ଦିନଟି ଆମମାନଙ୍କୁ ଦେଖିବାକୁ ଦେଇଛ। ପ୍ରଭୁ, ଆଜି ଯେଉଁ କାର୍ଯ୍ୟକ୍ରମ ଦେଇ ତୁମେ ପ୍ରଭୁ ବାକ୍ୟ ପ୍ରଚାର କରିବାକୁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ତୁମର ବାକ୍ୟ ମାଧ୍ୟମରେ ତୁମେ ବହୁତ ସୁନ୍ଦର କଥା କହିଛ, ଋତୁ ଆଉ ନୟମୀ ମାଧ୍ୟମରେ ପୁଣି ବିଭିନ୍ନ ଉଦାହରଣ ଦେଇ ତୁମେ ଯେଉଁ ଆମମାନଙ୍କୁ ତୁମର ମୁକ୍ତିର ମୂଲ୍ୟ ଦେଇ ଆଜି ଆମମାନଙ୍କୁ କଥା କହିଛ, ତାହା ଆମମାନଙ୍କୁ ବୁଝିବା ପାଇଁ ତୁମେ ସାହାଯ୍ୟ କର। ଆମେମାନେ ଯେପରି ବିଶ୍ୱାସ କରିବୁ, ତୁମ ନିକଟରେ ଭରସା ସ୍ଥାପନ କରିବୁ, ତୁମର ମୁକ୍ତିର ମୂଲ୍ୟକୁ ଆମେମାନେ ବୁଝିବାକୁ ପାରିବୁ, ପୁଣି ନିଜ ନିଜକୁ ତୁମରି ନିକଟବର୍ତ୍ତୀ କରାଇବାକୁ ପାରିବୁ, ତୁମ ନିକଟରେ ସମର୍ପଣ ହେବାକୁ ପାରିବୁ, ସେପରି ତୁମେ ସାହାଯ୍ୟ କର। ଯେତେ ଭଉଣୀମାନେ ଆଜିର ଏ କାର୍ଯ୍ୟକ୍ରମ ଦେଖିଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପୁଣି ଏ ବାକ୍ୟର ଅର୍ଥ ବୁଝି ସେମାନେ ଯେପରି ନିଜ ଜୀବନରେ ତାହା କାର୍ଯ୍ୟକାରୀ କରିବାକୁ ପାରିବେ, ସେପରି ତୁମେ କୃପା କର। ତୁମେ ଏ ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଭରିଦିଅ ପ୍ରଭୁ ହୃଦୟ ମୋହରେ ଆନନ୍ଦର ମୃଦୁ ଧାରା। ଯିବି ନାହିଁ ମୁଁ ଯେ କାହା ପାଶେ ଆଉ, ତୁମେ ହିଁ ଏକା ସାହାରା। ଭରିଦିଅ ପ୍ରଭୁ ହୃଦୟ ମୋହରେ ଆନନ୍ଦର ମୃଦୁ ଧାରା। ଯିବି ନାହିଁ ମୁଁ ଯେ କାହା ପାଶେ ଆଉ, ତୁମେ ହିଁ ଏକା ସାହାରା। ଭରସା ରଖିଛି ଆସିବ ସେଦିନ, ଭରସା ରଖିଛି ଆସିବ ସେଦିନ, ପ୍ରେମମୟ ପ୍ରେମ ବହି ପର୍ବତ ଶିଖରେ ଚାହିଁଅଛି ମୁହିଁ ସାହାଯ୍ୟ ମୋହରି ପାଇଁ, ପର୍ବତ ଶିଖରେ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଜଗତସିଂହପୁରରୁ ବର୍ଷାରାଣୀ ଖୁଣ୍ଟିଆ।